ଯୋଉଥିପାଇଁ କି ଆମେ ବହୁତ ଖୁସି। ବାକି ଆମର ଯୋଉ ଆଉ ଦୁଇ ତିନିଟା ଏଜେଣ୍ଡା ରହିଛି।
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ।
ଆଜି ଆମେ 62ତମ ଜାତୀୟ ଫାର୍ମାସି ଦିବସ ପାଳନ କରୁଛୁ। ଏହି ଅବସରରେ ଆମର ରାଜ୍ୟ ସରକାର ମଧ୍ୟ ଆମର ଦୁଇଟି ଦାବି ପୂରଣ କରିଛନ୍ତି। ଗୋଟେ କ୍ୟାଡ଼ର ପୁନର୍ଗଠନ ଏବଂ ଫାର୍ମାସିଷ୍ଟ ପଦବୀରୁ ନାମକରଣ ବଦଳ କରି ଆମର ଫାର୍ମାସି ଅଫିସର କରିଛନ୍ତି। ତେଣୁ ଆମର ସଂଘ ତରଫରୁ ତଥା ରାଜ୍ୟ ସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରୁଛୁ। ଆମ ମାନେ ଯେଉଁ ଦାବି ଗୁଡ଼ିକ ପାଞ୍ଚଟି ମୁଖ୍ୟ ଦାବି ଥିଲା, ତା ଭିତରୁ ଦୁଇଟି ଦାବି ପୂରଣ କରିଛନ୍ତି। ତଥାପି ଆମେ ସରକାରଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ, ଯେଉଁଠି ଦୁଇଟା ଦାବି ଆମର ମାନି ନେଇଛନ୍ତି।
କ'ଣ ସାର୍ ଦାବିଟା ଥିଲା କ'ଣ?
ଦାବି ଥିଲା ଆମର ପଦବୀ ନାମକରଣକୁ ପରିବର୍ତ୍ତନ କରିବା ପାଇଁ, ସେଇ ଦାବିଟି କରିଛନ୍ତି। ପ୍ଲସ୍ ଆମର ଯେଉଁଟାକି କ୍ୟାଡ଼ର ପୁନର୍ଗଠନ ମଧ୍ୟ ସେ କରିଛନ୍ତି। ଆଉ ମୂଳ ଦରମା ଚେଞ୍ଜ ହେଇନାହିଁ, ମୂଳ ଦରମା ପରିବର୍ତ୍ତନ ହେବ ଆଗାମୀ ଦିନରେ। ସେଥିପାଇଁ ଆମେ ସରକାର ସହିତ ଆଲୋଚନା ଚାଲିଛି।
ଆଉ ଏଇ ଯେଉଁ ଫାର୍ମାସି ଡେ ଆଜି ଯେଉଁ ପାଳନ କଲେ, କେଉଁଠୁ କେଉଁଠୁ ଆସିଥିଲେ ସବୁ?
ଆଜି ଜିଲ୍ଲାର ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନେ ଆଜି ଯୋଗଦାନ କରିଥିଲେ ଏବଂ ଆମର ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାରୀ CDM sir Rubani sir join କରିଥିଲେ ଏବଂ ଆମର PRM medical କଲେଜର ପ୍ରିନ୍ସିପାଲ ତଥା ଡିନ୍ ଆମର ଭାରତୀ ପଣ୍ଡା ମ୍ୟାଡ଼ାମ୍ ମଧ୍ୟ ଯୋଗ ଦେଇଥିଲେ।
ଧନ୍ୟବାଦ ସାର୍।
ସେ ମୋତେ ନିହାତି ଫୋନ୍ କରିବ, ଯଦି ମୂଳରୁ ଫାର୍ମାସି ଅଫିସର ଲାଗୁ ସେ ମୋତେ
ହେଇପାରିବ ଆମ ପାଇଁ, କାହିଁକିନା ଜୁବେଦାର ଯଦି ଗୋଟେ ଜୁନିୟର ରହିଥିବ, ଗୋଟେ ସରି, ଗୋଟେ ସିନିୟର ରହିଥିବ, ଗୋଟେ ଜୁନିୟର ପ୍ରମୋସନ ପାଇ।